ଜି-20 ଶିକ୍ଷା ୱାର୍କିଂ ଗ୍ରୁପ୍ର ତୃତୀୟ ବୈଠକ ଅନୁଷ୍ଠିତ ହେବ। ତେଣୁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରର ଆଇଏମ୍ଏମ୍ଟି ପରିସରରେ ଜି-20 ଭାରତ ଭବିଷ୍ୟତର କାର୍ଯ୍ୟଶୈଳୀ ଏବଂ ଦକ୍ଷତା ପ୍ରଦର୍ଶନୀ ଉଦ୍ଘାଟନ କରିବେ। ଏହି ଅବସରରେ ଆୟୋଜିତ ସମ୍ମିଳନୀର ବିଷୟବସ୍ତୁ ରହିଛି ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଉପରେ ଗୁରୁତ୍ୱ। ଏଥିରେ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା, AI, metaverse, automation, machine learning ଇତ୍ୟାଦି ଉପରେ ଆଲୋଚନା କରାଯିବ। ଆଇଆଇଏମ୍ଟି ପରିସରରେ ଜି-20ର ଇଏ ଯେଉଁ ଦେଖୁଛନ୍ତି ଏବଂ ସମସ୍ତ ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ କେତେବେଳେ ଆସିକି ପହଞ୍ଚିବେ। ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେତେବେଳେ ଆସି ପହଞ୍ଚିବେ। ପିଲାଙ୍କ ଭିତରେ ଖୁବ୍ ଉତ୍ସାହ, କାରଣ ଶିଳ୍ପ କୁହନ୍ତୁ, ସରକାରୀ ସଂସ୍ଥା କୁହନ୍ତୁ, IT company କୁହନ୍ତୁ, ଦକ୍ଷତା ବିକାଶ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି ପିଲାମାନେ କୁହନ୍ତୁ, ଅଧିକାରୀମାନେ ହୁଅନ୍ତୁ, ଯେଉଁ ବ୍ୟକ୍ତି ବିଶେଷମାନେ ଅଛନ୍ତି, ସେମାନେ ଏ ପ୍ରଦର୍ଶନୀରେ ଅଂଶଗ୍ରହଣ କରୁଛନ୍ତି ଏବଂ ସମସ୍ତେ ପାରୁ ପର୍ଯ୍ୟନ୍ତ ଲାଗିଛନ୍ତି କିଭଳି ଏକୁ ନେଇକି ଗୋଟେ ସର୍ବୋଚ୍ଚ ସ୍ତରରେ ପହଞ୍ଚେଇବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ଭାରତର ସ୍ଥିତି, ଏଆଇକୁ ନେଇକି, ଆଇଟିକୁ ନେଇକି, ମେଟାଭର୍ସର କଥା କୁହନ୍ତୁ, ମେସିନ୍ ଲର୍ଣ୍ଣିଂ କଥା କୁହନ୍ତୁ, ଇଏ ସବୁ ରହିଛି, ଯେଉଁଭଳି ଭାବରେ ଏକୁ ନେଇକି କେତେ ଆଗକୁ ଯାଇପାରିବ ଏବଂ ଦକ୍ଷତା ବିକାଶ କେତେ କରାଯାଇପାରିବ ଆମର ପିଲାମାନଙ୍କର, ଯୁବଗୋଷ୍ଠୀଙ୍କର, ଏବଂ ଏକୁ ନେଇକି ଭାରତ ତାର ଭବିଷ୍ୟତର କାର୍ଯ୍ୟଶୈଳୀ କେମିତି ରହିବ। ଏବଂ ଯେତେବେଳେ ଦକ୍ଷତା କଥା କହୁଛେ, ଦକ୍ଷତା ହିଁ ନିର୍ଣ୍ଣାୟକ ହେବ, ଆଧାର ହେବ ପିଲାମାନେ କେତେ କାମ ପାଇବେ, କେତେ ରୋଜଗାରକ୍ଷମ ହୋଇପାରିବେ ଏବଂ କେଉଁ ସ୍ତରକୁ ଯାଇ ପହଞ୍ଚି ପାରିବ। ଦକ୍ଷତା ହିଁ ପରିମାପକ ହେବ ଆମ ଦେଶ ଏସବୁ ଆଧୁନିକ ପ୍ରଯୁକ୍ତି ବିଦ୍ୟାରେ କେତେ ଆଗକୁ ଯାଇପାରିବ, କେତେ ଟକ୍କର ଦେଇପାରିବ ଯେତେବେଳେ ବିଶ୍ୱ ସମୂହରେ ଏକୁ ନେଇକି ଦିଆଯିବ। ବର୍ତ୍ତମାନ ଯଦି ଦେଖିପାରିବା, IT କ୍ଷେତ୍ରରେ ଏମିତି ବି ଭାରତର ଯେଉଁ ଯୁବ ଶକ୍ତି ଅଛି, ତାଙ୍କର ଦବଦବା ରହିଛି, ବହୁତ ଭଲ କରୁଛନ୍ତି। କିନ୍ତୁ ଯେତେବେଳେ ପ୍ରଯୁକ୍ତି ବିଦ୍ୟା ମଧ୍ୟ ସମତାଳରେ ଆଗେଇ ଚାଲିଛି ବହୁତ ଅଧିକ ବେଗରେ, ଏବଂ ତାକୁ ନେଇକି ଭାରତ କେତେ ବା ଭାରତର ଯୁବଗୋଷ୍ଠୀଙ୍କର ଦକ୍ଷତା ବିକାଶ କେତେ ହେଇପାରିବ, ଇଏ ନେଇକି ଜି-20ରେ ଯେଉଁଭଳି ଭାବରେ ଆମେ ଦେଖୁଛେ ଇଏ କାର୍ଯ୍ୟକ୍ରମ ରହିଛି ଏବଂ ଇଏ କାର୍ଯ୍ୟସ୍ଥଳୀ ବା କର୍ମଶାଳା ମଧ୍ୟ ଅନୁଷ୍ଠିତ ହେଉଛି। ଶିକ୍ଷା ୱାର୍କିଂ ଗ୍ରୁପ୍ର ଆଜି ତୃତୀୟ ବୈଠକ ଭୁବନେଶ୍ୱରରେ ହେବ ଏବଂ ଆଇଆଇଏମ୍ଟି ପରିସରରେ ଜି-20 ଏ ପ୍ରଦର୍ଶନୀ ଉଦ୍ଘାଟନ କରିବାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଫୋକସ୍ ରହିବ ଭବିଷ୍ୟତର କାର୍ଯ୍ୟଶୈଳୀ ଏବଂ ଦକ୍ଷତା, କେତେ ଅଧିକ ଦକ୍ଷ ଆମ ପିଲାମାନେ ହେବେ ଏବଂ ତାକୁ ନେଇକି ଭବିଷ୍ୟତର କାର୍ଯ୍ୟଶୈଳୀ କିଭଳି ରହିବ। ଏବଂ ଏକୁ ନେଇକି ଆଜି ଯେଉଁ ବିଷୟବସ୍ତୁ ରହିଛି, ଯେଉଁ ପ୍ରସଙ୍ଗ ରହିଛି, ଯାହାକୁ ନେଇକି ରହିବ ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଉପରେ ଗୁରୁତ୍ୱ ବା ଆଧୁନିକ ପ୍ରଯୁକ୍ତି ବିଦ୍ୟା ଯେମିତି ଆମେ କହୁଛେ ଏଆଇ, ମେଟାଭର୍ସ କୁହନ୍ତୁ, ଅଟୋମେସନ୍ କୁହନ୍ତୁ, ମେସିନ୍ ଲର୍ଣ୍ଣିଂ କୁହନ୍ତୁ, ଇଏ ଆମର ଦୈନିକ ଯେଉଁ ରହିଛି ଦିନଚର୍ଯ୍ୟା, ଏଥିରେ ମଧ୍ୟ ଆସିକି ପହଞ୍ଚିଗଲାଣି। ତେଣୁ ଆଉ ଅଧିକ କେତେ ଅଧିକ ଇଏ ଯିବ। ଆମ ସହିତ ଅଛନ୍ତି ଆଲୋକ ପ୍ରଧାନ। ସିଧାସଳଖ ପୁଣି ଥରେ ଆଲୋକ ପାଖକୁ ଫେରିବା। ଆଲୋକ, ଯେତେ ଯାହା କଲେ, ଅଟୋମେସନ୍ କୁହନ୍ତୁ, ଏଆଇ କୁହନ୍ତୁ, ମେଟାଭର୍ସ କୁହନ୍ତୁ, ମେସିନ୍ ଲର୍ଣ୍ଣିଂ କୁହନ୍ତୁ, ତାର ଯେଉଁ ପ୍ରକାର ପ୍ରଯୁକ୍ତି ବିଦ୍ୟାର ଯେତେ ଉତ୍ଥାନ ହେଉଛି, ସିଏ ମଧ୍ୟ ଗୋଟେ ମାନବ ବା ମଣିଷର ହିଁ ଉପଜ ବୁଦ୍ଧିର ବା ଦକ୍ଷତାର ପରିମାପକ ଆମେ ଏଇ ଜରିଆରେ ଜାଣିପାରିବା। କିନ୍ତୁ କୋଉଠି ନା କୋଉଠି ଇଏ ଗୋଟେ ସର୍କଲ ବା ଗୋଟେ ପୁରାପୁରି ଗୋଲ ଗୋଲ ବୁଲୁଛି ଏଇଥିପାଇଁ ଯେ ଯେତେବେଳେ ଏଗୁଡ଼ିକ ମଧ୍ୟ ପ୍ରଯୁକ୍ତି ବିଦ୍ୟା ବଢ଼ୁଛି, ପିଲାମାନଙ୍କର ଦକ୍ଷତା ମଧ୍ୟ ସେ ହାରରେ ବଢ଼ିବା କଥା ଏବଂ ଆମ ଦେଶର ଯୁବଗୋଷ୍ଠୀ କେତେ ଅଧିକ ଦକ୍ଷ ହେଇପାରିବେ ଏଇ ଆଧୁନିକ ପ୍ରଯୁକ୍ତି ବିଦ୍ୟାକୁ ନେଇକି, ଇକୁ ନେଇକି ହିଁ ସବୁକିଛି ଆମେ ଦେଖୁଛେ ଇ ପ୍ରସ୍ତୁତି ଏବଂ ଇଏ ସମ୍ମିଳନୀ।
ନିଶ୍ଚୟ ଭାବେ ଦେଖନ୍ତୁ ଯେ ଜି-20ର ଏହି ଯେଉଁ ସମ୍ମିଳନୀ ରହିଛି, ଏହି ଯେଉଁ ପ୍ରଦର୍ଶନୀ ରହିଛି, ନିଶ୍ଚୟ ଯୁବବର୍ଗକୁ ଆଉ ଦେଶକୁ ଶିକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ, କୌଶଳ କ୍ଷେତ୍ରରେ ଆଗକୁ ଯିବା ପାଇଁ ବେଶ ସହାୟକ ହେବ। ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଜି-20ର ଯେଉଁ ଉଦ୍ଘାଟନ ଉତ୍ସବ ରହିଛି, ସେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ପରେ ଏ ଯେଉଁ ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀ ଯେଉଁ ରହିଛି, ଏହାର ଉଦ୍ଘାଟନ କରିବେ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରହିଛି ଜି-20ର ଯେଉଁ ରହିଛି third education working group meeting future of work ଯେଉଁ ରହିଛି, ତାକୁ ଉଦ୍ଘାଟନ କରିବେ। ଏବଂ ଏହାର ଯେଉଁ ବିଶେଷ ଭାବେ ଶିକ୍ଷା ଏବଂ IT କ୍ଷେତ୍ରରେ ଯୋଡ଼ି ହୋଇଥିବା ଯେଉଁ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ବର୍ତ୍ତମାନ ସାମିଲ ରହିବେ। ଏବଂ ଦେଖିପାରୁଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଜି-20ର ଯେଉଁ ରହିଛି ବୈଠକକୁ ବର୍ତ୍ତମାନ ସାମିଲ ହୋଇସାରିଲେଣି ଏବଂ ଏଥିରେ 100ରୁ ଅଧିକ
ପଛକୁ ଯାଅ, ପଛକୁ, ସାଇଡ୍ ଯାଅ, ସାଇଡ୍ ଯାଅ, ସାଇଡ୍ ଯାଅ। ଆଗକୁ କାହିଁ ଯାଉଛ? ସାଇଡ୍ ଯାଅ, ପଛକୁ, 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 ପଛକୁ ଭାଇ, ପଛକୁ ଯାଅ। ଆଗେ ଠିଆ ହେଇଛୁ, ଆଗେ ଠିଆ ହେଇଛୁ ଭାଇ, ପଛକୁ ଆସ।
100ରୁ ଅଧିକ ଷ୍ଟଲ୍ ମଧ୍ୟ ପ୍ରଦର୍ଶିତ ହୋଇଛି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ବର୍ତ୍ତମାନ ଜି-20ର ଯେଉଁ ରହିଛି
ଆରେ ପଛକୁ ଭାଇ ଆସ, ତମେ ପଛରେ ଆସିକି।
ଯେଉଁ ବିଶେଷ ଭାବରେ ଥିମ୍ ରହିଛି ଯେ ଭବିଷ୍ୟତର କାର୍ଯ୍ୟଶୈଳୀ କିଭଳି ଆଧୁନିକ ପ୍ରଯୁକ୍ତି ବିଦ୍ୟାକୁ ଗୁରୁତ୍ୱ ଦିଆଯାଇପାରିବ, ତା ଉପରେ ଦେଶ ବିଦେଶର ଅତିଥି ମଧ୍ୟ ଆସିଛନ୍ତି।
ବିଲକୁଲ ଆଲୋକ, ଆମେ ସିଧାସଳଖ ଦେଖାଉଛୁ ଦର୍ଶକମାନଙ୍କୁ। ରହିଥିଲେ ଆଜି ଯେଉଁଭଳି ଭାବରେ ଆଜି
ବର୍ତ୍ତମାନ ଏହାକୁ ଉଦ୍ଘାଟନ ବିଧି ଭାବେ
ମୁଖ୍ୟ ଯଦି କୁହାଯାଇପାରିବ ଯେ ଆଜି ରହିଛନ୍ତି ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ତଥା ଦକ୍ଷତା ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଆଇଆଇଏମ୍ଟି ପରିସରରେ।
କରିଛନ୍ତି ଏବଂ ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ
ଯେଉଁ G20 ଭାରତର ଇଏ ଉଦ୍ଘାଟନ କରାଯାଇ ସାରିଛି ଏ ପ୍ରଦର୍ଶନୀର ଭବିଷ୍ୟତର କାର୍ଯ୍ୟଶୈଳୀ ଏବଂ ଦକ୍ଷତାର। ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ, ଆଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ସେଠିକାର କ'ଣ ରହିଛି ହଲଚଲ, କ'ଣ ରହିଛି କାର୍ଯ୍ୟକ୍ରମ, ସେ ବିଷୟରେ ମଧ୍ୟ ଆମକୁ ବିସ୍ତୃତ ଭାବରେ ଜଣାଉଛନ୍ତି। ଏବଂ ପ୍ରଦର୍ଶନୀର ଉଦ୍ଘାଟନ ତ ହେଇଯାଇଛି ଯେଉଁଭଳି ଭାବରେ କୁହାଯାଇପାରିବ ପାରମ୍ପରିକ ରୀତିନୀତିର ସହିତ, କିନ୍ତୁ ଯେଉଁଭଳି ଭାବରେ ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତି ବିଦ୍ୟାକୁ ନେଇକି ଏଠି ପୁରାପୁରି ପ୍ରଦର୍ଶନୀ କରାଯାଇଛି, ପିଲାମାନେ ଏକୁ ନେଇକି କ'ଣ ଭାବୁଛନ୍ତି, କ'ଣ କାମ କରିଛନ୍ତି, ଏକୁ ନେଇକି କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଇଏ ସମ୍ମିଳନୀ ଯଦି କୁହାଯାଇପାରିବ ଇଏ ଯେଉଁ ପ୍ରଦର୍ଶନୀ ଅଛି ତାକୁ ବୁଲିବେ, ପ୍ରତିଟି ଯେଉଁ ରହିଛି ଦେଖିବେ କି ପ୍ରକାର ପ୍ରୋଜେକ୍ଟ ସବୁ ପିଲାମାନେ କରିଛନ୍ତି। ଏବଂ ଏଇ ଯେଉଁ ବ୍ୟକ୍ତିବିଶେଷ ହୁଅନ୍ତୁ ବା ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଯେଉଁମାନେ IT related ଅଛନ୍ତି, ଶିଳ୍ପ ସରକାରୀ ସଂସ୍ଥା କୁହନ୍ତୁ ବା ବେସରକାରୀ ସଂସ୍ଥା ହେଉ, ଯେଉଁମାନେ IT ଏବଂ ଦକ୍ଷତା ବିକାଶ ସହିତ ଲାଗିକି ରହିଛନ୍ତି, ସେ ନେଇକି କାମ କରୁଛନ୍ତି, ସେମାନେ ହିଁ ଏ ପ୍ରଦର୍ଶନୀରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଆମେ ଦେଖୁଛୁ ଆଲୋକ, ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ବର୍ତ୍ତମାନ ସବୁ ଗୋଟେ ଗୋଟେ ଷ୍ଟଲ୍ ନିଶ୍ଚିତ ଭାବରେ ବୁଲିବେ, ପିଲାମାନେ କ'ଣ କ'ଣ କରିଛନ୍ତି, ଯାହାକି ତାଙ୍କ ପରିମାପକ ଦକ୍ଷତା କେତେ ବଢ଼ିଛି ଆମ ଯୁବଗୋଷ୍ଠୀଙ୍କର, ତାକୁ ନିଶ୍ଚିତ ଭାବରେ ମନ୍ତ୍ରୀ ଦେଖିବେ। ଏବଂ ଇଏ ଦେଖୁଛନ୍ତି ଆମେ ଫିତା କାଟିକି ତ ଉଦ୍ଘାଟନ କରିଥିଲେ, କିନ୍ତୁ ଯେତେବେଳେ ପାରମ୍ପରିକ ରୀତିନୀତିର କଥା ଆସେ, ଦୀପ ବା ପ୍ରଦୀପ ପ୍ରଜ୍ୱଳନ ନହେଲା ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଆମେ କହିପାରିବାନି କିଛି ଗୋଟେ ଉଦ୍ଘାଟନ ହେଲା। ଏବଂ ଇଏ ସେଇ ପାରମ୍ପରିକ ରୀତିନୀତିରେ ବା ଆନୁଷ୍ଠାନିକ ଭାବରେ ପ୍ରଦର୍ଶନୀର ଉଦ୍ଘାଟନ କରିବାର ସମୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ବିଶେଷ ଯେଉଁମାନେ ରହିଛନ୍ତି ତାଙ୍କ ସହିତ। ଏବଂ ଇଏ ଆୟୋଜନ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବାର ଆପଣ ଦେଖିପାରୁଛନ୍ତି G20 ଶିକ୍ଷା ୱାର୍କିଂ ଗ୍ରୁପର ଇଏ ତୃତୀୟ ବୈଠକ ଏବଂ ତାର ପ୍ରସ୍ତୁତି ତ ବଢ଼ିଆକରି ସରିଥିଲା, ଆମକୁ ଦେଖାଉଥିଲେ ଆଲୋକ କିଛି ସମୟ ପୂର୍ବରୁ। ଯେତେବେଳେ ମନ୍ତ୍ରୀ ପହଞ୍ଚିଯାଇଛନ୍ତି, ହଲଚଲ ବଢ଼ିଛି ଏବଂ ଇଏ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ ହେଉଛି। ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦକ୍ଷତା ବିକାଶର ମନ୍ତ୍ରୀ ମଧ୍ୟ, ଉଦ୍ୟମିତା ମନ୍ତ୍ରୀ ମଧ୍ୟ। ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ ବା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉଦ୍ଘାଟନ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ
ରଞ୍ଜନ ଭାଇ କି ରଞ୍ଜନ ଭାଇ ନା ଆଉ ଟିକେ ବୁଲ ସବୁ ଚାଲ।
ଏବଂ ଅନୁଷ୍ଠିତ ହେଇସାରିଛି। ଯଦି କହିପାରିବା ଆନୁଷ୍ଠାନିକ ଢଙ୍ଗରେ ବା ରୀତିନୀତିରେ କହିପାରିବା ପ୍ରଦର୍ଶନୀର ଉଦ୍ଘାଟନ କରାଯାଇ ସାରିଛି, ପାରମ୍ପରିକ ରୀତିରେ ପ୍ରଦୀପ ପ୍ରଜ୍ୱଳନ ସରିଛି। ଏବଂ ବର୍ତ୍ତମାନ ସମୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଷ୍ଟଲ୍ ବୁଲିବାର କାର୍ଯ୍ୟକ୍ରମ ବୋଧହୁଏ ଆରମ୍ଭ କରିବେ ଏବଂ ବେଶ ଭିଡ଼ ଯଦି କୁହାଯାଇପାରିବ ମଞ୍ଚ ଉପରେ ଏବଂ ପିଲାମାନଙ୍କର ଉତ୍ସାହ ଦେଖିଲା ଭଳିଆ, ଯେଉଁ କାମ କରିଛନ୍ତି ସେମାନେ କେତେ ଦକ୍ଷତା ବା ତାଙ୍କ ଦକ୍ଷତା ପରିପ୍ରକାଶ, ତାଙ୍କର ଯେଉଁ କାମ ବା ଯେଉଁ ଷ୍ଟଲ୍ ଲଗେଇଛନ୍ତି, ଯେଉଁ ପ୍ରଦର୍ଶନୀର ଆୟୋଜନ ହେଇଛି, ଯେଉଁ ପ୍ରୋଜେକ୍ଟ ବା ପ୍ରକଳ୍ପ ସେମାନେ ଦେଖେଇବେ, ତାକୁ ନେଇକି ସମସ୍ତଙ୍କ ଭିତରେ ଅସୁମାରୀ ଉତ୍ସାହ। ବସୁଧୈବ କୁଟୁମ୍ବକମ୍ ଇଏ ବାର୍ତ୍ତା ଆଜିର ଦିନରେ ଦିଆଯାଉଛି। ଇଏ ଭାରତବର୍ଷର ପ୍ରତ୍ୟେକ ଯେଉଁ କାମ, ଭଲ କାମ ତାର ନିଶ୍ଚିତ କେବଳ କେବଳ ଭାରତ ନୁହେଁ, ସାରା ବିଶ୍ୱକୁ କିଭଳି ଗୋଟିଏ ସୂତ୍ରରେ ବାନ୍ଧି ହେବ, ସେଇଟାକୁ ନେଇକି ଆମର ସ୍ଲୋଗାନ ବା ଆମର ଅଭିଯାନ ବସୁଧୈବ କୁଟୁମ୍ବକମ୍। ଉଦ୍ଘାଟନ ପରେ ଗୋଟେ ପିକ୍ଚର ପୋଜ୍ର ସମୟ ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି ବା ଯେଉଁମାନେ ନେଇକି ତାଙ୍କର କୌଣସି ନା କୌଣସି ରହିଛି ଭୂମିକା, ସେ ସମସ୍ତଙ୍କୁ ନେଇକି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଇଏ ପିକ୍ଚର ତ ବନତା ହେ ଯେମିତି କୁହନ୍ତି। ଏତେ ବଡ଼ ଅନୁଷ୍ଠାନ, ଏତେ ବଡ଼ ଯେତେବେଳେ ଅନୁଷ୍ଠାନ ଗୋଟେ ସମ୍ମିଳନୀ ଅନୁଷ୍ଠିତ ହେଉଛି, ତ ଗୋଟେ ଫ୍ରେମ୍ ବା ଗୋଟିଏ ଫଟୋ ଫ୍ରେମ୍ ରହିବା ନିଶ୍ଚିତ ଭାବରେ ଦରକାର ଏବଂ ତାର ମଧ୍ୟ ପ୍ରସ୍ତୁତ ଦେଖୁଥିଲେ, ତାକୁ ମଧ୍ୟ ଦେଖୁଥିଲେ ଆପଣ। G20ର ପ୍ରଚ୍ଛଦପଟରେ ରହିଥିଲା ଏବଂ ତାକୁ ନେଇକି ବର୍ତ୍ତମାନ ଫଟୋ ଉତ୍ତୋଳନ ମଧ୍ୟ ସରିଯାଇଛି। ଏ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି G20ର ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ସମ୍ମିଳନୀ। ଆପଣ ଦେଖିପାରୁଥିବେ ବର୍ତ୍ତମାନର ପୃଥିବୀ ଆଗାମୀ ଭବିଷ୍ୟତରେ କିଭଳି ରହିବ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟା ଅତ୍ୟାଧୁନିକ ସ୍ତରରେ ପହଞ୍ଚିଲାଣି, AI କୁହନ୍ତୁ, ମେଟାଭର୍ସ କୁହନ୍ତୁ, ଅଟୋମେସନ୍ କୁହନ୍ତୁ, ମେସିନ୍ ଲର୍ଣ୍ଣିଂ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଆମେ ଧୀରେ ଧୀରେ ନୂଆ ନୂଆ ଆମେ ଦେଖୁଛେ ପ୍ରଯୁକ୍ତି ବିଦ୍ୟା ଏବଂ ଏହାର ଆହୁରି ସୁଗମ ହେଉଛି ଆମର ଜୀବନ ଯାପନ ଶୈଳୀ।
ଆରେ ଭାଇ, ଆରେ କ୍ୟାମେରା ଚାଲିଛି।
କିନ୍ତୁ ଏସବୁ ଭିତରେ କିନ୍ତୁ ପରନ୍ତୁ ଗୋଟେ ତ ଆସେ, କିନ୍ତୁ ପ୍ରକୃତରେ ମଣିଷ ଏ ଯେଉଁ ପ୍ରଯୁକ୍ତି ବିଦ୍ୟାକୁ ଆହୁରି ଉପର ସ୍ତରକୁ ନେଉଛି ଏବଂ ଏକଥା ମଧ୍ୟ ଆସୁଛି ଏ ପ୍ରଯୁକ୍ତି ବିଦ୍ୟାର ଧୀରେ ଧୀରେ ଆମେମାନେ ବଶୀଭୂତ ହେବାରେ ଲାଗିଛେ। କେତେ ସକାରାତ୍ମକ କେତେ ନକାରାତ୍ମକ ଭାବରେ ଏକୁ ଆମେ ବ୍ୟବହାର କରିପାରିବା, ଏସବୁ ଆମ ଉପରେ ନିର୍ଭର କୋଉଠି ନା କୋଉଠି କରୁଛି। ପ୍ରଥମ ପ୍ରୋଜେକ୍ଟ ଯାହା ମନ୍ତ୍ରୀ ବୁଲୁଛନ୍ତି ଏବଂ ତାଙ୍କୁ ବୁଝାଯାଉଛି ପ୍ରକୃତରେ ଇଏ କ'ଣ। ଏବଂ ଆଲୋକ, ଆମକୁ ଯଦି ଶୁଣି ପାରୁଥିବେ, ଏ ପ୍ରୋଜେକ୍ଟ ବିଷୟରେ ଆମେ ଟିକେ କିଛି ଜାଣିବାକୁ ଚାହିଁବା, ଦର୍ଶକଙ୍କୁ ଜଣାଇ ପାରିବା କି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରୋଜେକ୍ଟ ବର୍ତ୍ତମାନ ଦେଖିଯାଉଛି, ସେଟା ଏକ ପ୍ରୋଜେକ୍ଟ ରହିଛି ଯେଉଁଠିକି ସ୍ପେସ୍ ଟୁରିଜିମ୍ ଉପରେ ବର୍ଣ୍ଣନା କରାଯାଉଛି। ହାଇପରଲୁପ୍ ଏବଂ ପୋର୍ଟ ଟ୍ୟାକ୍ସିସ୍ ଏବଂ ରେଡେବୁଲ୍ ଏୟାରପ୍ଲେନ୍ ଏବଂ ସ୍ପେସ୍ ଟୁରିଜିମ୍। ଆମେ ବର୍ତ୍ତମାନ ଆଧୁନିକ ଯୁଗରେ କିଭଳି ଆଗକୁ ଯାଇପାରିବା, କେବଳ ଇକୋ ଟୁରିଜିମ୍ କିମ୍ବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ କି ସଂସ୍କୃତି ସ୍ଥଳୀ ନୁହେଁ, ସ୍ପେସ୍ ଟୁରିଜିମ୍ ସମ୍ପର୍କିତ ଏକ ଷ୍ଟଲ୍ ଲାଗିଛି, ଯେଉଁଠି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପେସ୍ ଟୁରିଜିମ୍ ଉପରେ ପଚାରି ବୁଝୁଛନ୍ତି ଯେ ବର୍ତ୍ତମାନ ମହାକାଶରୁ ଯାଇ ମଧ୍ୟ ପର୍ଯ୍ୟଟନ କରିପାରିବା। କିଛି ଦେଶ ବିଦେଶ ମଧ୍ୟ ଦେଖିଥିବେ, ଆପଣ ଜାଣିଛନ୍ତି ସ୍ପେସ୍ ଟୁରିଜିମ୍ ମଧ୍ୟ ଆରମ୍ଭ ହେଲାଣି। ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ କିଭଳି ଭାବେ ରକେଟ୍ ଯାଇପାରିବ, କିଭଳି ଆପଣ ଯାଇ ସେଠି ରହିପାରିବେ ଏବଂ ଏନ୍ଜୟ କରି ଆସିପାରିବେ, ସେ ଉପରେ ଏକ କରାଯାଇଛି drive future skills, driving future skill, ଅର୍ଥାତ୍ ଆପଣ ଭବିଷ୍ୟତର ଯେଉଁ ରହିଛି କାର୍ଯ୍ୟଦକ୍ଷତା ଏବଂ ସ୍କିଲ୍ ଉପରେ ମଧ୍ୟ ବୁଝି ପଚାରି ବୁଝୁଛନ୍ତି। ତାର ଯେଉଁ ଟଚ୍ ପ୍ୟାନେଲ୍ ରହିଛି, ସେହାକୁ ମଧ୍ୟ ଟଚ୍ କରି ତାର ଯେଉଁ ରହିଛି ଆକ୍ଟିଭିଟି, ତାର କାର୍ଯ୍ୟଶୈଳୀ ଉପରେ ମଧ୍ୟ ସେ ପଚାରି ବୁଝୁଛନ୍ତି ଏବଂ ସ୍ପେସ୍ ଟୁରିଜିମ୍ ଉପରେ ଏହା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପଚାରି ବୁଝୁଛନ୍ତି ଯେ ବର୍ତ୍ତମାନ ଯେଉଁ ନୂତନ ଯୁଗ, ନୂତନ ଜ୍ଞାନକୌଶଳ ଏବଂ ନୂତନ ଯେଉଁ ଟେକ୍ନୋଲୋଜିକୁ ଆଧାର କରି କିଭଳି ଆମେ ଆଗକୁ ଯାଇପାରିବା, ତା ଉପରେ ସେ ଏଇ ଯେଉଁ ଷ୍ଟଲ୍ ରହିଛି, ବର୍ତ୍ତମାନ G20ର ଯେଉଁ ୱାର୍କିଂ ଏଜୁକେସନର ଯେଉଁ ରହିଛି ଷ୍ଟଲ୍ ରହିଛି, ତା ଉପରେ ସେ ପଚାରି ବୁଝୁଛନ୍ତି, ବିଶେଷଜ୍ଞଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, କିଭଳି ଭାବେ ଏହାକୁ ବିନିଯୋଗ କରିପାରିବା, କିଭଳି ଭାବେ ଦେଶ ପ୍ରଗତି କ୍ଷେତ୍ରରେ ଆଗକୁ ଯାଇପାରିବା, ତା ଉପରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଯେଉଁ ଏକ୍ଜିବିସନ୍ ଷ୍ଟଲ୍ ରହିଛି, ଏକ୍ଜିବିସନ୍ ଷ୍ଟଲ୍ ବୁଲି ବୁଲି ଦେଖୁଛନ୍ତି। ଏବଂ ଯେହେତୁ 100ରୁ ଅଧିକ ଅତ୍ୟାଧୁନିକ ଜ୍ଞାନକୌଶଳ ଭରା ଷ୍ଟଲ୍ ରହିଛି, କେନ୍ଦ୍ର ଯେଉଁ ରହିଛି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସମେତ ବହୁ ଷ୍ଟଲ୍ ଲାଗିଛି, ଯେଉଁଠିକି ବିଭିନ୍ନ ଇନୋଭେସନ୍ ଟେକ୍ନୋଲୋଜି ଉପରେ ମଧ୍ୟ ପ୍ରଦର୍ଶିତ କରାଯାଉଛି। ଆମେ ଦେଖୁଛୁ ବର୍ତ୍ତମାନ ଗୋଟେ ଷ୍ଟଲ୍ ରହିଛି, ଯେଉଁଠିକି ଗୋଟେ ଷ୍ଟଲ୍ରେ ସଫ୍ଟୱେୟାରକୁ କେବଳ ଡେଭଲପମେଣ୍ଟ କରାଯାଇଛି, ନାଭିଗେସନ୍ ମ୍ୟାପିଂ କଥା କୁହାଯାଉ ଯାଉ କିମ୍ବା କିଭଳି ଏହା କାର୍ଯ୍ୟ କରିପାରିବ ଟେକ୍ନୋଲୋଜି ଉପରେ, ତା ଉପରେ ମଧ୍ୟ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଷ୍ଟଲ୍ ଗୁଡ଼ିକ ଧୀରେ ଧୀରେ ବୁଲି ବୁଲି ଷ୍ଟଲ୍କୁ ବର୍ତ୍ତମାନ ବୁଲୁଛନ୍ତି। ଯେହେତୁ ଏହି ଷ୍ଟଲ୍ 100ରୁ ଅଧିକ ଷ୍ଟଲ୍ କରାଯାଇଛି, ଏହି ଷ୍ଟଲ୍ ଗୁଡ଼ିକୁ ବର୍ତ୍ତମାନ ଆଜି କେନ୍ଦ୍ରମନ୍ତ୍ରୀ ବୁଲିବେ ଏବଂ ଦେଖିବେ ଯେଉଁ ଷ୍ଟଲ୍ ଏକ୍ଜିବିଟର ମାନେ ଅଛନ୍ତି, ପ୍ରଦର୍ଶନକାରୀମାନେ ଅଛନ୍ତି, ପ୍ରଦର୍ଶନକାରୀମାନଙ୍କ ପାଖରୁ ସେ ମଧ୍ୟ ପଚାରି ବୁଝୁଛନ୍ତି ଯେ କେଉଁ ଷ୍ଟଲ୍ କେଉଁ ବିଷୟରେ ଏବଂ କେଉଁ ଷ୍ଟଲ୍ରେ କ'ଣ ଟେକ୍ନୋଲୋଜି ରହିଛି ଏବଂ କେଉଁ ଟେକ୍ନୋଲୋଜିକୁ ବ୍ୟବହାର କରି ଆମେ ଆଗକୁ ନୂତନ ଜ୍ଞାନକୌଶଳରେ ବିନିଯୋଗ କରି ଦେଶ ଆଗକୁ ଯାଇପାରିବ ଶିକ୍ଷା କ୍ଷେତ୍ରରେ ଏବଂ IT technology innovation କ୍ଷେତ୍ରରେ କିଭଳି ଆମେ ତାକୁ ଉପଯୋଗ କରିପାରିବା, ବିନିଯୋଗ କରିପାରିବା, ତା ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଦକ୍ଷତା ମନ୍ତ୍ରୀ ଫୋକସ୍ କରୁଛନ୍ତି। ଆମେ ଦେଖୁଛେ ଷ୍ଟଲ୍ ରହିଛି, ଏଠାରେ 100ରୁ ଅଧିକ ଟେକ୍ନୋଲୋଜି ଭିତ୍ତିକ ଷ୍ଟଲ୍ ରହିଛି, ଯେଉଁ ଟେକ୍ନୋଲୋଜି ଭିତ୍ତିକ ରହିଛି ଡାଟା ଆନାଲିସିସ୍ ରହିଛି, ତା ସହିତ ରହିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଛି, ମେଟାଭର୍ସ ରହିଛି ଏବଂ ତା ସହିତ ମେସିନ୍ ଲର୍ଣ୍ଣିଂ ରହିଛି। ଏଇ ଟେକ୍ନୋଲୋଜିରେ କ'ଣ ରହିଛି ନା ଏଥିରେ ଆମେ ଯଦି ଏହାକୁ ସଠିକ୍ ଭାବେ ବିନିଯୋଗ କରିପାରିବା, ଏଇ ଟେକ୍ନୋଲୋଜି ଗୁଡ଼ିକୁ ଯଦି ଆମେ ସଠିକ୍ ଭାବେ ଇମ୍ପ୍ଲିମେଣ୍ଟେସନ୍ କରିପାରିବା କିମ୍ବା ଶିକ୍ଷା କ୍ଷେତ୍ରରେ ଏହାକୁ ଆମେ ଅଧିକ ବିନିଯୋଗ କରିପାରିବା, ନିଶ୍ଚୟ ଭାବେ ଆମେ ଇନୋଭେସନ୍ ଟେକ୍ନୋଲୋଜି କ୍ଷେତ୍ରରେ ଦେଶ କ'ଣ ସାରା ପୃଥିବୀରେ ଆମେ ସ୍କିଲିଂ କ୍ଷେତ୍ରରେ ଆହୁରି ଆଗକୁ ଯାଇପାରିବା। ବର୍ତ୍ତମାନ ଦେଖୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫ୍ୟୁଚର ଏଗ୍ରିକଲଚର, ବର୍ତ୍ତମାନ ଭବିଷ୍ୟତରେ ଆମେ କ'ଣ କାହା ଚାଷ କରିପାରିବା, କେଉଁ ପଦ୍ଧତିକୁ ଆପଣେଇଲେ ଆମେ ଆମର ଚାଷର ଇନକମ୍ ଦ୍ୱିଗୁଣିତ ହୋଇପାରିବ, ଫାର୍ମିଂକୁ ଅଧିକ କରିପାରିବା, କେଉଁ ଟେକ୍ନୋଲୋଜିକୁ କୃଷି କ୍ଷେତ୍ରରେ ଆମେ ଯଦି ବିନିଯୋଗ କରିପାରିବା ତାହେଲେ ତାକୁ କିଭଳି ଅଧିକ ରୋଜଗାରକ୍ଷମ ହୋଇପାରିବା, ଚାଷୀ କିଭଳି ଭାବେ ଯେଉଁ ଭିଜନ ରହିଛି କେନ୍ଦ୍ର ସରକାରଙ୍କର ଚାଷୀଙ୍କ ଆୟ ଡବଲିଂ ତାକୁ ମଧ୍ୟ କରାଯାଇପାରିବ। ସେ smart agriculture, future technology of ଏଗ୍ରିକଲଚରର ଯେଉଁ ଷ୍ଟଲ୍ ରହିଛି ସେଇ ଷ୍ଟଲ୍କୁ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଲି ରଖୁଛନ୍ତି। କେବଳ କୃଷି ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ଷ୍ଟଲ୍କୁ ବର୍ତ୍ତମାନ ଯେଉଁ ଷ୍ଟଲ୍କୁ ଇନୋଭେସନ୍ ଟେକ୍ନୋଲୋଜି ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି ତା ମଧ୍ୟ ଦେଖିପାରୁଥିବେ। ଧୀରେ ଧୀରେ ସେ ଷ୍ଟଲ୍ ଗୁଡ଼ିକ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆସୁଛି ଫ୍ୟୁଚର ଅଫ୍ ହେଲ୍ଥ କେୟାର, ଯେଉଁଠି ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ରହିଥିବା ଯେଉଁ ଟେକ୍ନୋଲୋଜି, ଫ୍ୟୁଚର ଟେକ୍ନୋଲୋଜି, ଯେଉଁଠିକି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବେ ନୂତନ ଜ୍ଞାନକୌଶଳକୁ ବିନିଯୋଗ କରିପାରିବା ସେଗୁଡ଼ିକୁ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବୁଲି ଦେଖୁଛନ୍ତି। ଏବଂ ଯେଉଁଠି 100ରୁ ଅଧିକ ଟେକ୍ନୋଲୋଜି ଭିତ୍ତିକ ଷ୍ଟଲ୍ ଲାଗିଛି, ତାହାକୁ ମଧ୍ୟ ସେ ତର୍ଜମା କରୁଛନ୍ତି।